ଭଦ୍ରକରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। କାରନାମା ଧରାପଡ଼ିବା ପରେ ଅତିରିକ୍ତ ତହସିଲଦାର ଓ ଆରଆଇଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଅତିରିକ୍ତ ତହସିଲଦାର ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ଭଣ୍ଡାରୀ ପୋଖରୀ ଥାନା ମଞ୍ଜୁରୀ ରୋଡ ଅଞ୍ଚଳରେ। ସମ୍ପୃକ୍ତ ଅଞ୍ଚଳରେ ବେଆଇନ ବାଲି ଉଠାଣ ଓ କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ ସ୍ଥାନୀୟ ଆରଆଇ। ସେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଅଟକାଇଥିଲେ, କିନ୍ତୁ ଡ୍ରାଇଭର ବାଲି ଢାଳି ଦେଇ ପଳାଇ ଯାଇଥିଲେ। ପରେ ଖବର ପାଇ ପହଞ୍ଚିଥିଲେ ଅତିରିକ୍ତ ତହସିଲଦାର ଶରତ ସ୍ୱାଇଁ। ମଞ୍ଜୁରୀ ରୋଡରେ ପହଞ୍ଚିଥିଲେ। ଆର୍ଆଇ ଅଫିସ ଭିତରେ ଅତିରିକ୍ତ ତହସିଲଦାର ଆର୍ଆଇଙ୍କ ସହ ଆଲୋଚନା କରିବା ସମୟରେ 10ରୁ ଅଧିକ ଲୋକ ଧସେଇ ପଶିଥିଲେ। ବାଡ଼ିରେ କରିଥିଲେ ଅତର୍କିତ ଆକ୍ରମଣ। ଦୁର୍ବୃତ୍ତଙ୍କ ମାଡ଼ରେ ଅତିରିକ୍ତ ତହସିଲଦାରଙ୍କ ମୁଣ୍ଡ ଫାଟିଯିବା ସହ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଇଏ କେତେବେଳର ଘଟଣା ଏବଂ କେମିତି ପୁରା ଘଟଣା ଥିଲା?
ସତୀଶ ଭାଇ, ଦେଖନ୍ତୁ, ଏଟା ହଉଛି ଗତକାଲିର ଘଟଣା ଏବଂ ଗତକାଲି ରାତି 9ଟା ବେଳେ ମଧ୍ୟ ଭଣ୍ଡାରୀପୋଖରୀ ଥାନାରେ ଏଫଆଇଆର ହେଇଛି। ବାଲି ମାଫିଆ ଯୋଉ ଦୁଇଟି ଟ୍ରାକ୍ଟରରେ ବାଲି ଧରିକି ଆସୁଥିଲା ବେଳେ ସ୍ଥାନୀୟ ମଞ୍ଜୁ ରୋଡର ଆରଆଇ ଯିଏକି ସେ ରାସ୍ତାରେ ତାଙ୍କୁ ଅଟକେଇଥିଲେ ଏବଂ ଏଇ ଯୋଉ ବାଲି ବେଆଇନ ଭାବେ ଯୋଉ ବୈତରଣୀ ନଦୀରୁ ଯୋଉ ବାଲି ନେଉଛନ୍ତି, ସେ ସମ୍ପର୍କରେ ତାଙ୍କର ହଉଛି ମୋବାଇଲ ଛଡେଇକି ଆଣିକି ଆରଆଇ ଅଫିସକି ଆସିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଯୋଉ ଜୋରିମାନା ହଉଛି ଆସିକି ଡିପୋଜିଟ କରିବା ପାଇଁ। ଏବଂ ଏହି ସମୟରେ ଭଣ୍ଡାରୀପୋଖରୀ ତହସିଲ ଯିଏ ଅଛନ୍ତି ଆଡିସନାଲ ତହସିଲଦାର, ସିଏ ଆସିଥିଲେ ମଧ୍ୟ ସେ ଆରଆଇ ଅଫିସ। ଏଇ ଯୋଉ ବାଲି ମାଫିଆ ମାନେ 4-5 ଜଣ ହଉଛି ଏକତ୍ରିତ ହେଇକି ଆସିଥିଲେ ଆରଆଇ ଅଫିସକି ଏବଂ ତାଙ୍କର ସେଇ ଯୋଉ ଜୋରିମାନା ଅର୍ଥ ଆଦାୟ ଯୋଉ ଡିପୋଜିଟ କରିବା ପାଇଁ ତାକୁ ନେଇକି ଯୁକ୍ତିତର୍କ ହେଇଥିଲା। ଏବଂ ଏଇ ଯୁକ୍ତିତର୍କ ମଧ୍ୟରେ ସମ୍ପୃକ୍ତ ସେ ଯୋଉ ଆଡିସନାଲ ତହସିଲଦାର ସେ ଉପସ୍ଥିତ ଥିଲେ ଏବଂ ସିଏ ତାଙ୍କୁ ବୁଝାସୁଝା କରିବା ଟାଇମରେ ଏଇ ଯୋଉ ବାଲି ମାଫିଆ ମାନେ ତାଙ୍କର ଏକତ୍ରିତ ହେଇକି ତାଙ୍କୁ ଆକ୍ରମଣ କରିଥିଲେ।
ପୋଲିସ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି ତପନ?
ଦେଖନ୍ତୁ, ଏ ସମ୍ପର୍କରେ ଭଣ୍ଡାରୀପୋଖରୀ ପୋଲିସ ଆଇଆଇସିଙ୍କ ସହିତ ମୁଁ କଥା ମଧ୍ୟ ହଉଥିଲି। ସେ କହିଲେ ଯେ ଗତକାଲି ରାତି 9ଟା ବେଳେ ଏଇ ଯୋଉ ଏଫଆଇଆର ଦେଇଛନ୍ତି, ଆମେ ହଉଛି ଅଭିଯୁକ୍ତଙ୍କୁ ରାତିରେ ଖୋଜିଥିଲୁ ଏବଂ ସେମାନେ କେହି ନାହାନ୍ତି, ଆମେ ତଦନ୍ତ ମଧ୍ୟ କରୁଛୁ ଏବଂ ଖୁବ ଶୀଘ୍ର ସେ ଆରେଷ୍ଟ ହେବ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି ଏବଂ ବାଲି କାରବାର କରିବାକୁ ଧରିବାକୁ ଯାଇଥିଲେ ଅଫିସର ଏବଂ ସେ ନେଇକି ଅଫିସରେ ପଶି 10ରୁ ଅଧିକ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତ ଭଦ୍ରକରେ ବାଲି ମାଫିଆଙ୍କ ଆତଙ୍କ ରାଜ, ଆକ୍ରମଣ କରିଛନ୍ତି ତହସିଲଦାର ଏବଂ ଆର୍ଆଇଙ୍କୁ, ଯେଉଁଥିରେ କି ଅତିରିକ୍ତ ତହସିଲଦାର ଏବଂ ଆର୍ଆଇଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଗତକାଲି ରାତି 9ଟା ପାଖାପାଖି ସମୟରେ ଏ ଘଟଣା ଘଟିଛି। ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଖୋଜୁଛି।